ସୋନାଲି ଭଳିଆ ଝିଅଙ୍କ ପାଇଁ ଆମ ସମାଜରେ ସବୁ ଗୋଟେ କଳଙ୍କ ଆମ ନାରୀ ଜାତି ପାଇଁ। ଏମିତି ଝିଅ ପିଲା ଖେଳିକି ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ପଇସା ପାଇଁ ହଉ ମାନେ ସୁନ୍ଦର ପାଇଁ ଏନ୍ଜୟ କରିବେ, ପଇସା ରୋଜଗାର କରିବେ, କିନ୍ତୁ ପୁଅଙ୍କୁ ସବୁ ଗୋଟେ ଖେଳନା ଭଳିଆ ବ୍ୟବହାର କରୁଛନ୍ତି। ସେଇଟା ଆମ ଆଇନ ତ ତାଙ୍କୁ ବନ୍ଧା ଯାଉନି କି କୌଣସି ଗୋଟେ ରୁଲ୍ ଅଛି କି ଯେ ଏଭିଡେନ୍ସ ପାଉନାହାନ୍ତି। ମୋ ମତରେ ଏମିତି ଆମେ ସୋସିଆଲ ୱାର୍କର ମାନେ, ଆମର ଯେଉଁ ସମାଜସେବୀ ଭାଇ ଭଉଣୀମାନେ ସମସ୍ତେ ଅଛନ୍ତି, ମିଶିକି ଏଇଟା ପ୍ରତିରୋଧ କରାଯାଉ। ଏମିତି ସୌମ୍ୟ କେତେ ସୌମ୍ୟଙ୍କ ଘର ମାନେ ମତଲବ ତାଙ୍କର ବାପା ମାଆଙ୍କର କୋଳ ଉଜାଡ଼ିଯିବ। ଏମିତି ଝିଅ ପିଲା ଖେଳିକି ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି, ପଇସା ପାଇଁ ହଉ ମାନେ ସୁନ୍ଦର ପାଇଁ ଏନ୍ଜୟ କରିବେ, ପଇସା ରୋଜଗାର କରିବେ, କିନ୍ତୁ ପୁଅଙ୍କୁ ସବୁ ଗୋଟେ ଖେଳନା ଭଳିଆ ବ୍ୟବହାର କରୁଛନ୍ତି। ଓଲଟା ହେଇଗଲାଣି ଏବେ, ଝିଅ ପୁଅମାନେ ଝିଅମାନଙ୍କୁ ଆଗରୁ ଖେଳନା ଭଳିଆ ୟୁଜ୍ କରୁଥିଲେ, କିନ୍ତୁ ଏବେ ଝିଅମାନେ ବହୁତ ସଂଖ୍ୟାରେ ପୁଅମାନଙ୍କୁ ଖେଳନା ଭଳିଆ ୟୁଜ୍ କରୁଛନ୍ତି। ଆଉ ପୁଅମାନେ ଡରିକି ସବୁ ରହୁଛନ୍ତି, ତାଙ୍କର ହୃଦୟକୁ ଚୁନା କରୁଛନ୍ତି। ଯେଉଁ ହୃଦୟଟା ସେମାନେ ଭଲ ପାଉଛନ୍ତି କିନ୍ତୁ ଝିଅ ଦେଉନାହାନ୍ତି, କେବଳ ପଇସା ପାଇଁ ସେମାନେ ଏନ୍ଜୟ ମାନେ ପୁଅ ପିଲାଙ୍କୁ ଫାଶରେ ପକାଉଛନ୍ତି ଆଉ ଏନ୍ଜୟ କରି ଛାଡ଼ି ଦେଉଛନ୍ତି, ଆଉ ଗୋଟେ ଧରୁଛନ୍ତି। ସିଏ ପୁଅ ପିଲାମାନେ ଭାବୁନାହାନ୍ତି କି ଯେ ଆଉ ଗୋଟେ ଭାଇ ତାଙ୍କର ବି ଭଳିଆ ପିଲାକୁ ସେ ସେମିତି ହୃଦୟକୁ ଭାଙ୍ଗି କେମିତି ଚୁନା କରି ମୁଁ କେମିତି ଆକ୍ସେପ୍ଟ କରିବି। ସେ ବି ତାଙ୍କର ପାଇଁ ତାଙ୍କ ପୁଅମାନେ ବି ଦାୟୀ। ଆଉ ଏଇଭଳିଆ ଝିଅ ସୋନାଲି ଭଳିଆ ଝିଅଙ୍କ ପାଇଁ ଆମ ସମାଜରେ ସବୁ ଗୋଟେ କଳଙ୍କ ଆମ ନାରୀ ଜାତି ପାଇଁ। ଆମେ ସେଇଟାକୁ ବନ୍ଦ କରିବାକୁ ଅନୁରୋଧ କରୁଛୁ ସବୁ ଭାଇ ଭଉଣୀମାନଙ୍କୁ। ୟେସ୍, ସିଓର, ମୁଁ ସିଓରଟି ଭାବୁଛି, ଜଷ୍ଟ କହୁଛି, ତାଙ୍କର ପଇସା ଲୋଭରେ ହିଁ ସେ ଭଲ ପାଇଥିଲେ। ହୃଦୟ ଯଦି ଦେଇ ଭଲ ପାଇଥାନ୍ତେ, କେବଳ ତାଙ୍କ ହୃଦୟକୁ ସେ ଭାଙ୍ଗି ନଥାନ୍ତେ କି ସେ ସୁଇସାଇଡ଼୍ କରିବା ପାଇଁ ଯାଇନଥାନ୍ତେ। ଯେହେତୁ ସେ ଜାଣିକି କହିକି କହୁଛନ୍ତି ମୁଁ ସୁଇସାଇଡ଼୍ କରିବି, ସେ ଦେଇ ଦେଉଛନ୍ତି, ତାଙ୍କର ହୃଦୟ ବି ନାହିଁ। ଏମିତି ନାରୀ ଆମ ସମାଜରେ ଆମେ ଚାହୁଁନୁ, ଆମ ନାରୀ ଜାତି ତାଙ୍କ ପାଇଁ ବଦନାମୀ ହେଉଛି, ଆମେ ଚାହୁଁନୁ।